ଡ୍ରାଇଭର ଦରମା ପାଉଛି କେତେ? ତାର ମାସକୁ ଟଙ୍କା 10,000 ଭିତରେ ସେ ରୋଜଗାର କଲା, ତା ପିଲା ଛୁଆ ସେ ନିଜେ ଚଳେଇଲା। ତା ବାଦେ ଯୋଉ ସରକାର କହିଛି ଆକ୍ସିଡେଣ୍ଟ କଲେ 7 ଲକ୍ଷ ଜୋରିମାନା, ତା ବାଦେ 10 ବର୍ଷ ଜେଲ, ଏଥିପାଇଁ ତ ଆମେ ପ୍ରସ୍ତୁତ ନୁହଁ ନା। ଆମେ କୋଉଠୁ ଏତେ ପଇସା ଆଣିବୁ? ମାଲିକ ଆମ କଥା ବୁଝିବ କି? ମାଲିକ ଦବ କି 7 ଲକ୍ଷ ଟଙ୍କା? ଦେଇପାରିବନି। ଯେହେତୁ ମାଲିକ ବି ମଧ୍ୟ ଏତେ ରିସ୍କ ନେଇପାରିବନି। ସେଥିପାଇଁ ଆମେ ଏତିକି ଆନ୍ଦୋଳନ କରୁଛୁ, ଏଇ ସବୁ ଜିନିଷ ଗୁଡ଼ା ପ୍ରତ୍ୟାହାର ହେଇଯାଉ।
ସାଧାରଣତଃ ଯେତେବେଳେ ଗାଡ଼ି ଷ୍ଟ୍ରାଇକ୍ ହୁଏ, ବିଶେଷ କରି ଟ୍ରକ୍ ଯେତେବେଳେ ଷ୍ଟ୍ରାଇକ୍ ହୁଏ, ତାର ପ୍ରଭାବ ସିଧାସଳଖ ଭାବରେ ଖାଉଟିଙ୍କ ଉପରେ ପଡ଼େ। କାରଣ ଯୋଉ ଟ୍ରକ୍ ସବୁ ଏଇଠି ଛିଡ଼ା ହେଇଛି, ଏ ଟ୍ରକ୍ ମାନେ ମାଲବାହୀ ଟ୍ରକ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଲ ନିଅନ୍ତି। ପରିବା ହଉ ବା ଅତ୍ୟ ସାମଗ୍ରୀ ହଉ, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ସେସବୁ ଜିନିଷ ହଉ ବା କୌଣସି କମ୍ପାନୀର କୌଣସି ଜିନିଷ ହଉ, ଏଇ ସବୁ ଜିନିଷ ଏଇ ସବୁ ଟ୍ରକ୍ରେ ହିଁ ଯାଏ। ଆଉ ଯେତେବେଳେ ଟ୍ରକ୍ ବନ୍ଦ ହେଇଯାଉଛି, ଏଇ ସବୁ ଜିନିଷ ଲେନଦେନର ପ୍ରକ୍ରିୟା ବନ୍ଦ ହେଇଯିବ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଥିବା ବନ୍ଦ ହେଇଯିବ। ଏବେ ଆମେ ଯୋଉ ଚିତ୍ର ଦେଖାଉଛୁ, ଇଏ ହଉଛି ରସୁଲଗଡ଼ର ଡିପୋର ଚିତ୍ର ଦେଖାଉଛୁ, କିନ୍ତୁ ଏଭଳି ରାଜ୍ୟର ବିଭିନ୍ନ ଜାଗାରେ ଟ୍ରକ୍ ସବୁ ଅଟକିକି ଅଛି। ଗତକାଲି ଯାଏଁ ଟ୍ରକ୍ରେ ଯୋଉ ସବୁ ମାଲ ନେଇକି ଆସୁଥିଲେ, ସେମାନେ ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛନ୍ତି। ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଗଲା ପରେ ସେମାନେ ସେଇ ଜାଗାରେ ହିଁ ଅଟକି ଯାଇଛନ୍ତି। ଯେମିତି ଏଠି ଆମେ ଯେମିତି ଅଛୁ ରସୁଲଗଡ଼ରେ ଯୋଉ ଭାଇମାନେ ଅଟକିକି ଅଛନ୍ତି, ଯୋଉ ଡ୍ରାଇଭର ସଂଘର ଯୋଉ କର୍ମକର୍ତ୍ତା କର୍ମଚାରୀ ସମସ୍ତେ ଅଛନ୍ତି, ଡ୍ରାଇଭର ଚାଳକ ସମସ୍ତେ ଏଠି ଅଟକିକି ଅଛନ୍ତି। ୟା ପରେ ଆଉ ଆଗକୁ ଗାଡି ବଢିବାର ନାହିଁ। ତ ଆଜିର ଦିନ ନିହାତି ଗୁରୁତ୍ୱପୂର୍ଣ୍ଣ ହବ। କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନଟି?
ଆଜିର ଦିନରେ ତ ପ୍ରାୟ ଡ୍ରାଇଭର ଗାଡ଼ି ଥୋଇ ଦେଇକି ମାଲିକଙ୍କୁ ସବୁ ହ୍ୟାଣ୍ଡ ଓଭର କରିକି ପଳେଇଲେଣି। ଆଉ ଯେଉଁମାନେ ସବୁ ଯାଇଛନ୍ତି, ରାସ୍ତାରେ ଅଛନ୍ତି, ସବୁ ଖାଲି ଖୋଲା କରୁଛନ୍ତି କି ମାନେ ଯାଇଛନ୍ତି ଯୋଉଟା କି ଦୂର ବାଟ, ସେ ଆସିବା ପାଇଁ ବି ମଧ୍ୟ ତାଙ୍କୁ ଟାଇମ୍ ଲାଗିବ ଟିକେ। ଲୋଡ଼ ପଏଣ୍ଟରେ ବି ଲେଟ୍, ମାନେ ଖାଲି କରିବା ପାଇଁ ତାଙ୍କୁ ବି ମଧ୍ୟ ଲେଟ୍ ହେଇଯାଇପାରେ। ସେଥିପାଇଁ ଯାହା ବି ହେଲେ ଆମକୁ ଆଜି ରାତି ଭିତରେ ଭାଇମାନେ ସବୁ ପଳେଇ ଆସିବେ, ଯେ ଯାହା ଯାହା ଘରକୁ ସବୁ ପଳେଇଯିବେ। କାଲିଠୁ ସ୍ୱତନ୍ତ୍ର ପୁରା ଗାଡ଼ି ଷ୍ଟେରିଂ ଛାଡ଼, କାଲି କେହି ହେଲେ ଚଲେଇବେନି। ଅଟୋ ଘର ବି କାଲି ସବୁ ବନ୍ଦ ହେଇଯାଇପାରେ। ଆଉ ବନ୍ଦ ହେଇଯିବ, ହେଇଯାଇପାରେ ନୁହଁ, ଟୋଟାଲ ବନ୍ଦ ହେଇଯିବ। ଅଲରେଡ଼ି ଆମେ ବି ହେଲେ ଗାଡ଼ି ମଧ୍ୟ ଲୋଡ଼ କରିକି ଆଣି ଗାଡ଼ି ଥୋଇ ଦେଇଛୁ, ଯାଇପାରିବୁନୁ, କାହିଁକିନା ଗଲେ ବି ରିଟର୍ନ କରିପାରିବୁନୁ। ସେଥିପାଇଁ ଆମେ ମଧ୍ୟ ଲୋଡ଼ ଗାଡ଼ି ଥୋଇ ଦେଇଛୁ। ଆଉ କାଲି ଟୋଟାଲ ବନ୍ଦ, ଆମର ବି ସଭାପତି ଅର୍ଡର ଦେଇଛନ୍ତି। ଆଉ
ୟା ଦ୍ୱାରା ତ ସମାଧାନର ବାଟ ବାହାରିବ ନା ସାଧାରଣ ଲୋକ ସମସ୍ୟା ବଢିବ?
ସରକାର ଯାହା ଚାହିଁବେ ସେୟା ହବ। ଆମେ ଆମ ସଂଘ ଯାହା କହିଛି ଆମେ ସେୟା କରୁଛୁ। ସରକାର ଯଦି ଆମର ମାନି ନେବେ, ତାହେଲେ ଆମର ଗାଡ଼ି ଯେମିତି ଚାଲିବା କଥା ପୂର୍ବ ଅବସ୍ଥାରେ ସେମିତି ଚାଲିବ।
ଆଜ୍ଞା, ଟ୍ରକ୍ ଉପରେ ଲୋକ କେତେ ନିର୍ଭର ହୁଅନ୍ତି? ସାଧାରଣ ଲୋକ ଉପରେ କେତେ ପ୍ରଭାବ ପଡିବ?
ଦୁନିଆ ଲୋକ ସାରି ନିର୍ଭର କରନ୍ତି ଟ୍ରକ୍ ଉପରେ ସବୁ। ମାନେ ଯଦି ଟ୍ରକ୍ ବନ୍ଦ ହେଇଯିବ, ମାଲ ଫାଲ ସବୁ ଆସିପାରିବନି, ଲୋକ ବି ଦୁନିଆ ହଇରାଣ ପଡ଼ିବେ, ଖାଇବା ବିନାରେ ଦୁନିଆ ହନ୍ତସନ୍ତ ହେଇଯିବେ। ଟ୍ରକ୍ ନ ଚାଲିଲେ ଜିନିଷପତ୍ର ଆସିବ କେମିତି ଆଜ୍ଞା? ଟ୍ରକ୍ ଏକା ନ ଚାଲିଲେ, ମାଲ ନ ଚାଲିଲେ ଆସିବ କେମିତି ଜିନିଷପତ୍ର ବାହାରୁ? ଲୋକ ତ ଖାଇବା ବିନାରେ ମରିଯିବେ, ଛଟପଟ ହେଇଯିବେ। ପବ୍ଲିକ ଲୋକ ବି ଆନ୍ଦୋଳନ କରିବେ, ଆମ ସାଙ୍ଗରେ ମିଶି ପବ୍ଲିକ ଲୋକ ବି ଆନ୍ଦୋଳନ କରିବେ।
ଯେତେବେଳେ ସମସ୍ୟା ବଢିବ, ସମସ୍ୟା ବଢିବ ଆଜ୍ଞା ୟା ଦ୍ୱାରା?
ସମସ୍ୟା ବହୁତ ବଢ଼ିଯିବ, କାହିଁକିନା ଗୋଟାଏ ଗାଡ଼ି ଟ୍ରାନ୍ସପୋର୍ଟିଂ ଗୋଟେ ଡ୍ରାଇଭର ହିଁ କେବଳ କରେ, ଅନ୍ୟ କେହି କରିପାରିବେନି। ଯେହେତୁ ଡ୍ରାଇଭରଙ୍କ ଉପରେ ବିପଦ ଆସୁଛି, ସେଇଥିପାଇଁ ଟୋଟାଲ ପବ୍ଲିକ ବି ସପୋର୍ଟିଂ କଲେଣି।
ସହଜ ଭାଷାରେ ବୁଝିବେ କି କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଯୋଉ ହଟ୍ ଆଣ୍ଡ ରନ୍, ଯୋଉ ହିଟ୍ ଆଣ୍ଡ ରନ୍ ଯୋଉ, ତାକୁ ପ୍ରତ୍ୟାହାର କରାଯାଉ। ପ୍ଲସ୍ ଆମର ରାଜ୍ୟ ସରକାର ଯୋଉ ଦାବି ଗୁଡ଼ିକ ଦେଇଥିଲୁ, ସେଇ ଦାବି ଗୁଡ଼ିକ ଆଜି ଯାକେ ବି ମାନି ନାହାନ୍ତି। ସେଇଥିପାଇଁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏମାନେ ଡ୍ରାଇଭରଙ୍କୁ ପୁରା ମାନେ ମାରିଦେବା ଉପରେ ବସିଲେଣି। ସେଇଥିପାଇଁ ଡ୍ରାଇଭର ମହାସଂଘ ଏଇ ନିଷ୍ପତ୍ତି ନେଇଛି ଯେ ମାନେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ କଥା ବୁଝିଲେ।
ସାଧାରଣ ଲୋକ ବୁଝିବେ, ସାଧାରଣ ଲୋକ ଆପଣମାନଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, କଣ ଆପଣ ସମସ୍ୟା ଯେ ଆପଣ ଷ୍ଟେରିଂ ଛାଡିବା ପାଇଁ ପୁରା ନିଷ୍ପତ୍ତି ନେଇସାରିଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଡ୍ରାଇଭର ଦରମା ପାଉଛି କେତେ? ତାର ମାସକୁ ଟଙ୍କା 10,000 ଭିତରେ ସେ ରୋଜଗାର କଲା, ତା ପିଲା ଛୁଆ ସେ ନିଜେ ଚଳେଇଲା। ତା ବାଦେ ଯୋଉ ସରକାର କହିଛି ଆକ୍ସିଡେଣ୍ଟ କଲେ 7 ଲକ୍ଷ ଜୋରିମାନା, ତା ବାଦେ 10 ବର୍ଷ ଜେଲ, ଏଥିପାଇଁ ତ ଆମେ ପ୍ରସ୍ତୁତ ନୁହଁ ନା। ଆମେ କୋଉଠୁ ଏତେ ପଇସା ଆଣିବୁ? ମାଲିକ ଆମ କଥା ବୁଝିବ କି? ମାଲିକ ଦବ କି 7 ଲକ୍ଷ ଟଙ୍କା? ଦେଇପାରିବନି। ଯେହେତୁ ମାଲିକ ବି ମଧ୍ୟ ଏତେ ରିସ୍କ ନେଇପାରିବନି। ସେଥିପାଇଁ ଆମେ ଏତିକି ଆନ୍ଦୋଳନ କରୁଛୁ, ଏଇ ସବୁ ଜିନିଷ ଗୁଡ଼ା ପ୍ରତ୍ୟାହାର ହେଇଯାଉ। ରାଜ୍ୟ ସରକାରଙ୍କୁ ଆମର ଏତିକି ଅନୁରୋଧ କରାହେଉଛି, ଆମର ଯୋଉ ଦାବି ଗୁଡ଼ା ସବୁ ଅଛି କିଛି କିଛିଟା ପୂରଣ କରିଦିଅନ୍ତୁ, କାହିଁକି ନା ଆଗକୁ ଆପଣଙ୍କର ବି ମଧ୍ୟ ଦରକାର ପଡ଼ିବ ଡ୍ରାଇଭର ନିହାତି। ସେଥିପାଇଁ ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ସମସ୍ୟା ପୂରଣ ହେଲେ ଆମେ ଆପଣଙ୍କ ସାଙ୍ଗରେ ପୁରା ଦେଶ ପାଇଁ ପୁରା ଫୁଲ ଦମରେ ଲଢ଼ିବୁ।
ଏବେ ଟ୍ରକ୍ ଯେଭଳି ଭାବରେ ଅଟକିକି ଅଛି, ହୁଏତ ଇଏ ଚିତ୍ର ସେତେ ସାମ୍ନାକୁ ଆସୁନଥିବ। ଚିତ୍ର ସେତେବେଳେ ଅଧିକା ସାମ୍ନାକୁ ଆସେ ଯେତେବେଳେ ଖାଉଟି ମାନେ ସମସ୍ୟା ଭୋଗିବେ, ଯେତେବେଳେ ବଜାରକୁ ଜିନିଷ ପହଞ୍ଚି ପାରିବେନି, ବଜାରକୁ ପରିବା ପହଞ୍ଚି ପାରିବେନି, ବଜାରକୁ ସଉଦା ପହଞ୍ଚି ପାରିବେନି। ଯୋଉ ପରିବା, ଯୋଉ ଫଳ ବା ଯୋଉ ସଉଦାର ଦାମ ଯେତିକି ଥିବ, ଦାମ ବଢିଯିବ, କାରଣ ଜିନିଷ ପହଞ୍ଚି ପାରୁନଥିବ। ତ ୟାର ପ୍ରଭାବ ଖୁବ କମ ସମୟ ଭିତରେ ମଧ୍ୟ ସାଧାରଣ ଲୋକ ମଧ୍ୟ ପାଇବେ।